ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେମାନେ ଆଜି ପଳେଇ ଯିବୁ, ସେଥିପାଇଁ ଆମର ପୁରୀ ହେଇସାରିଲାଣି ଆଉ ଆଳୁ କଷା ବସିଛି। କ'ଣ ହେଲା ତୋର? ଏଁ, କାନ୍ଦୁଛୁ କ'ଣ?
ଗୋଡ଼ ମରିଗଲା।
ଗୁଡ଼ ମଚିଗଲା। ପଳେଇ ଆସିକି ଏଠି ଆସି ବସ, ବସିକି ପାଠ ପଢ଼ ଏଠି। ଆଉ ମୁଁ ଏଠି ମୋର ସବୁ ପ୍ୟାକିଂ କରୁଛି, ମୋର ଲୁଗାପଟା ମୋର ସବୁ ଚଉତା ଚଉତି କରୁଛି। ଏଠି ବି ଚଉତିକି ରଖିଛି। ମୁଁ ଏଠି ଚୁଲିରେ ମାନେ ତରକାରୀ ବସେଇ ଦେଇଛି। ପୁରୀ ହେଇସାରିଲାଣି। ପୁରୀ ହେଇସାରିବା ପରେ ମୁଁ ଏଠି ଆଳୁ କଷାଟା ମୁଁ ବସେଇ ଦେଇଥିନି। କଞ୍ଚା ବଘରା କରିଦେଇଛି, ଗୋଟେ ଗୋଟା ଟମାଟୋ ପକାଇ ଦେଇଛି। ଟମାଟୋଟା ସିଝିଗଲାଣି। ୟାକୁ ଏବେ ମୁଁ ୟାକୁ କୁଟେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ପଳେଇ ଯିମି। କାମରେ ପୁରା ମୁଁ ବ୍ୟସ୍ତ। କାମ ସମୟରେ ମୁଁ ଭିଡ଼ିଓ କରିପାରେ ନାହିଁ। ଯେତେବେଳେ ଟିକେ ଫାଙ୍କା ହୁଏ ସେତେବେଳେ ମୁଁ ଟିକେ ଭିଡ଼ିଓ କରେ। ହେଲେ କାମ ସମୟରେ ଭିଡ଼ିଓ କଲେ ମୋର କାମରେ ଡିଷ୍ଟର୍ବ ହେବ। ପିଲାମାନେ ଆମର ଛୋଟ ଅଛନ୍ତି, ତାଙ୍କୁ ସେଥିପାଇଁ ମୁଁ ବେଶୀ କୁହେ ନାହିଁ। ହେଇଗଲେ ଆମର ଆଳୁ କଷା ଆମର ହେଇଯିବ ରେଡ଼ି।
ଆଜି ଦିଦି ଆମକୁ କହିଲେ, ଯୋଉ କହିଲେ ଲେଖିଥାଇ ଦେଲେ ସାନ ସାନ ଦାନ ତମର ବିଷୟଟା କହିଲେ।
କଣ କହିଲେ? ହଁ, ଆମର ଆଜି ହେଲା ଶେଷ ଦିନ। ଆମେ ଆମର ପଳେଇ ଯିମୁ କାଲିକି।
ମା।
ସେଥିପାଇଁ କି ମାନେ ଭୋର ବେଳା ପଳେଇ ଯିମୁ।
ଦେଖେଇବି ନା?
ସାଇନ୍ ମାରିଛନି। ସେଥିପାଇଁ ଆମର ଚାଲିଛି ସବୁ ପ୍ୟାକିଂ ଆଉ ରୋଷେଇ ବି ଚାଲିଛି। ପରେ ଯାଇକି କର୍ମସ୍ଥଳରେ ଯାଇକି ପହଞ୍ଚିଯିବୁ। କର୍ମସ୍ଥଳରେ ପହଞ୍ଚିଗଲେ ଖାଲି କର୍ମ।
ସାଇନ୍ଟା ଦେଖିବି।
କି ସାଇନ୍ ଦେଖାନି? ଆମର ଗୁଡୁ କହୁଛି ତାର ସ୍କୁଲର ଦିଦି ସାଇନ୍ ମାରିଛନ୍ତି, ସେ ଦେଖେଇବ। ଆଣିଲୁ ଦେଖିବା। କାଢୁଛି ତା ବ୍ୟାଗର।
କହୁଛି ଭାଜା ଭାଷା କାର୍ଯ୍ୟ ପୁସ୍ତକ ସାଇନ୍ ମାରିଥିଲେ।
ଏଇଟା ନା ପଳେଇ ଯାଉଛି, ଏଇଠି ମାରୁଛନ୍ତି।
ଆମ ଗୁଡୁରେ ଦେଖନ୍ତୁ, ବା ସବୁଆଡ଼େ ରାଇଟ୍ ଚିହ୍ନ, ସାଇନ୍ ମାରିଛନ୍ତି।
ଏଇଟା ମୁଁ କରିଥିଲି ଯାଇକି, ଏଇଟା ରହିଥିଲା, ଏଇଟା ସାଇନ୍ ମାରିଲେ, ତାପରେ ଏଇଟା ମାରିଲେ, ତାପରେ ଏଇଟା କରିଦେଇଛନ୍ତି। ଏଇ ଦିଟା ଦିଟା କରିସାରିଲା ପରେ।
କେତେ ଗୁଡ଼େ ପାଠ ଆମର ଗୁଡୁ କରି ପକେଇଛି ଯାଇକି ସ୍କୁଲରେ ବସିକି। ଦେଖନ୍ତୁ, ସବୁ ସାଇନ୍ ମରା ହେଇଛି ତାର।
ତିନିଟା କରିଦେଇଛନ୍ତି। ତିନିଟା କରିଦେଇକି ନେଇକି ଦିଦିଙ୍କୁ ଦେଖେଇଲେନି ଫାଷ୍ଟ। ତାପରେ କହିଲେ ଏଇଠୁ ଏତିକି ଜାଗା ନହେଲେ କରିଆଣ କରିଆଣ, ତାପରେ କାଲିକି ଫେରେ ମରା ହବ।
କରି ଆଣି ପୁଣି ନେଇକି
ମୁଁ କହିଲି ସେଇଠୁ କାଲିକି ତମେ ପଳେଇବି। ତାପରେ କହିଲେ ଅଲଗା ଛୁଆଙ୍କୁ କହୁଛି ତୁ ତୋର କଲିକତା ପଳେଇବୁ ଆଉ ଆସିଲା ପରେ ତାପରେ
ତୁ ନେଇକି ସେଇଠୁ କରିସାରିକି ଦେଖେଇଦେଲୁ।
ଏଇ ଦିଟା କରିସାରିକି ଦେଖେଇ।
ହଉ, ବସି ପାଠ ପଢ଼ିପକ। ମୁଁ ଯାଉଛି ସବୁ ଲୁଗା ପ୍ୟାକିଂ କରିକି ରଖିଦିଏ, ତମେ ପାଠ ପଢ଼ି ପକ। ସାଙ୍ଗମାନେ ଦେଖନ୍ତୁ, 4:30 ବାଜିଛି। ଆମେମାନେ ସମସ୍ତେ ବାହାରି ସାରିଲୁଣୁ, ରେଡ଼ି ହେଇଯାଇଛୁ ସମସ୍ତେ। କୁହୁଡ଼ି ପୁରା ପ୍ରବଳ, କୁହୁଡ଼ି ପୁରା ପ୍ରବଳ। ଆମର ଅଟୋ ଚାଲି ଆସିଛି, ରାସ୍ତା ଉପରେ ଅଛି। ବାହାରି ଆସେ, ବାହାରି ଆସେ ଶୀଘ୍ର। ଏବେ ଶୋଇ ଯାଇଛି ଆମର ଗୁଡୁ, ଆଉ ଏଠି ଜଣେ ଶୋଇଯାଇଛି। ମୋର ଏଠି ବସିଛି। ଆଜି ପୁରା ପ୍ରବଳ କୁହୁଡ଼ି ପୁରା ହେଇଛି। 8:30 ଖଣ୍ଡେ ହେଲାଣି ନା? 8ଟା ପୁରାପୁରି, 8:05, 8:05 ହେଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ମାନେ କୁହୁଡ଼ା ହେଇଛି। ଗାଡ଼ି ଚାଲିଛି ପୁରା ଧୀରେ ଧୀରେ। ମାମୁଁ ଘରେ ବସିକି ଫୋନ୍ ଦେଖୁଛନ୍ତି। ଗୁଡୁ ଉଠିଲା ଏଇକ୍ଷଣି। ଆମେ ଗୁଡୁ, ଗୁଡୁ ରେ, ଅନାନି ଟିକେ। ଏଇ ଶୋଇପାରିଥିଲୁ? ଓ ବାବା, ଆଉ ଜଣେ ଏଠି ଗୁଡ଼ ଦେଇକି ଶୋଇଛି କୋଉଠି। କେମିତି ଶୋଇଛି ଦେଖନ୍ତୁ ତାକୁ। ଛାଡ଼ିଦେ, ଛାଡ଼ିଦେ, ଗୁଡ଼ ଛାଡ଼ିଦେ। ଏଠି ଗୁଡ଼ ନଦେନେ ନନା ପା ଗୁଡ଼ ଦେଇଛି, ନନା ଗୁଡ଼ ଦେଇଛି। ଅନ୍ତାକ୍ଷରୀ ଚାଲିଛି। ହାୱଡ଼ା ପହଞ୍ଚିଯିବ ଅଳ୍ପ ସମୟ ରହିଲା। ହାୱଡ଼ା ଏବେ ଆମର ପହଞ୍ଚିବ ପହଞ୍ଚିବ ହଉଛି।
ଆନ୍ନା ଚକୋଲେଟ ଦରକାର କି? ବାପା, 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 ତମେ ଗୋଟେ ପ୍ରଶ୍ନ।
ବ୍ୟାଗ୍ ଫ୍ୟାଗ୍ କାମ ସବୁ ରେଡି କରୁଛନ୍ତି।
ବାପା, ଗୁଣ୍ଡି ଚକୋଲେଟ ଭଲ?
ତୁ ଜୁତାଟା ପିନ୍ଧୁ ଆସିକିରି।
ପାନ ଚକୋଲେଟ ଭଲ ଲାଗିବ?
ଗୁଣ୍ଡି ଚକୋଲେଟ ଭଲ ଲାଗେ ନା ପାନ ଚକୋଲେଟ ଭଲ ଲାଗେ?
ପାନ ଚକୋଲେଟ।
ବାପା, ତମର?
ଏ ପହଞ୍ଚିଗଲା, ଆସିକି ପହଞ୍ଚିଗଲା। ଫାଇନାଲି ଆମମାନେ ଆସି ହାଉଡ଼ାରେ ପହଞ୍ଚି ଯାଇଛୁ। ଦେଖନ୍ତୁ।
ହାଉଡ଼ାରେ କେତେ ପ୍ରବଳ ମାତ୍ରାରେ ପୁରା ଭିଡ଼। ହାଉଡ଼ାରେ ମାନେ ସବୁବେଳେ ପାଇଁକି ଭିଡ଼। ଟ୍ରେନ୍ ଆସିକି ଲଗେଇବ ମାନେ ପୁରା ଦେଖନ୍ତୁ କେତେ ଜୋର ପୁରା ଲାଇନ୍ ଲାଗିଛି ପୁରା।
ହଜାର ହଜାର ଲୋକ।
ଆମେମାନେ ଏଠି ଅପେକ୍ଷା କରୁଛୁ, ଆମର ଟ୍ରେନ୍ ଆସିଲେ ଆମେମାନେ ଯିମୁ। ଆମର ଦେଇ ସାରିଲାଣି, ମାନେ ଆନାଉନ୍ସ କରିସାରିଲାଣି। ଗାଡ଼ି ଆସିକି ଏବେ ଲାଗିବ, ମାନେ ଏଇ 4 ନମ୍ବରରେ ଲାଗିବ। ଆମେମାନେ ଆସି ଏବେ ଗାଡ଼ିରେ ବସି ଯାଇଛୁ ସମସ୍ତେ। ଗୁଡୁ।
ବାପା, ଏଇ ଯୋଉ କଣ କହନି, ତରକାରୀ ଆଣ ଖାଇବା।
ଆମେ ପାନ ତ ଖାଇବୁ ନା, ପାନ ଖାଇବ ଯିବ ଗଲା ବି ଲାଲ ହେଇଯିବ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଆସି ଆମ ଷ୍ଟେସନରେ ପହଞ୍ଚି ଯାଇଛୁ। ବାପ ପୁଅ ଚାଲିଛନ୍ତି ଆଗରେ। 4ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ସାଙ୍ଗମାନେ, ଫାଇନାଲି ଆମେମାନେ ରୁମ୍ରେ ପହଞ୍ଚି ଯାଇଛୁ ଆସିକି। ଟାଇମ୍ ବାଜିଛି ଏଇକ୍ଷଣି 4:30, 4:30 ଦେଖନ୍ତୁ ଟାଇମ୍ ବାଜିଛି। ଆଉ ମୂଷା ଆମର ସବୁ ଗଡ଼େଇ ଗାଡ଼େଇ ପକେଇଛି, ସବୁ ଛିନଛତ୍ର କରି ପକେଇଛି। ଦେଖନ୍ତୁ, ତ ଖରିକି ପୁରିକି ଏବେ ପୁରା ପରିଷ୍କାର ପରିଚ୍ଛନ୍ନ କରିବା। କଦଳୀ କାଟିକି ରଖିଦେଇଥିନୁ, ପାଚି ଯାଇଛି ପୁରା। ବସି ବସିକି ଆଉ ଦିଆ ହାତ ଗୋଡ଼ ହାତ ପୁରା ବଥା ହେଇଯାଇଛି, ଆଉ ଟୋଟାଲ ଭଲ ଲାଗୁନି। ଦିଟା ରାନ୍ଧିକିରି ଖାଇଲା ପରେ ଯାଇକି ଟିକେ ଦେହଟା ଯାଇକି ସୁସ୍ଥ ଲାଗିବ। ଲୁଗାପଟା କାଢ଼ି ଦେଇ ଆସ, ଯାଇ ଗୋଡ଼ ହାତ ଧୋଇ ଆସିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, 6:40 ବାଜିଲାଣି। ବାଇରେ ଦେଖନ୍ତୁ କେତେ ଜୋର କୁହୁଡ଼ା। ଚାଲିଲା ଆମର ବାବୁ। ଏ କବାଟଟାକୁ ଦେଇ ଦଉଛ କଣ ନାଇଁ? ଦେଖନ୍ତୁ, ଆମର ଗୁଡୁ ବସିକି ପାଠ ପଢୁଛି। ତାକୁ ମୁଁ ସବୁ ଲେଖିଦେଇଛି, ଟ୍ରାନ୍ସଲେଟ୍ ସେ କରୁଛି। ଗୁଡୁ ଆମର ବହୁତ ଦିନ ହେଲା ଟ୍ରାନ୍ସଲେଟ୍ କରିନଥିଲା, ସେଥିପାଇଁ ମୁଁ ତାକୁ ସବୁ ଲେଖିଦେଇଛି, ସେ କରିବ। ଏପଟର ଆହୁରି ରହିଛି, ଆର ପାଟର ବି କରିଦେଇ ସାରିଲାଣି।
ଏଇଟୁ କରିଛ?
ଏଇଠୁ ତାକୁ ମୁଁ ଲେଖିକି ଦେଇଛି, "What is your name" ପାଖରୁ। ଦେଖନ୍ତୁ, ଆମର ଗୁଡୁ ଲେଖିଛି।
ଆଉ ଏପଟରେ ବି।
ଆଉ ଏପଟରେ ବି ଦେଇଥିନି ତାକୁ, ଦେଖନ୍ତୁ ସେ ସବୁ କରିସାରିଲାଣି।
How many days are in a week?
ଆଉ ଏପଟଟା B
Sky color is blue, moon color is white, green grass color is green. Ripe banana color is yellow, lotus color is pink, rose color is red, my hair color is black, my teeth color is white, my lip
ହଉ। ଆଉ ଏଟା ଦେଖନ୍ତୁ, ତାର ରହିଛି ତୁମେ ମୋ ବାପାଙ୍କ ଅଜା। ଆଉ ସବୁ ସେ କରିବ, ଟ୍ରାନ୍ସଲେଟ୍ କରିବ। ବହୁତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ରୋଷେଇ କରିମି। ହେଲା, କାମ ସାରିକି ପିଲାମାନଙ୍କ ପାଖରେ ଟିକେ ପାଠ ପଢ଼ିବାକୁ ନ ବସିନେ ସେ ପାଠ ତ ପଢ଼ିବେନି ଠିକ୍ ସେ। ସେଥିପାଇଁ ତାଙ୍କୁ ପାଠ ଦେଇଯାଏ।
Elephant.
କ'ଣ ଲେଖିଲୁ?
ELEPHANT. Onion ମାନେ ONION.
ହଁ, ଅନିଅନ୍ ମାନେ ପିଆଜ। କ'ଣ ଲେଖିଲୁ? ଆନ୍ ଦେଇଛୁ ନା? ହଁ, ଗୁଡ୍ ବୟ, ଗୁଡ୍ ବୟ। ତୁ ପଢ଼ିବ କା?
6ଟା।
ହଁ।
ଗୁଡୁ ତାର 8ଟାରେ ବସିଲା।
ମୋ କଥା ବି ସବୁ ତିନିଟା ବହି ପଢି ସାରିଛି, ପଢିକି ଶିଖି ଦେଇଛି, ଶିଖି ଦେଇଛି। ମା ପରିବା କାଟିଲା ବେଳେ ପଚାରି। ଆଉ ମୋର ଗୋଟେ ଅଙ୍କ ରହିଛି, ମୁଁ ଅଙ୍କ ବହି ରଖିଛି ମାନସଙ୍କ। ଏଟା ଠିକ କରିସାରିଲା ପରେ।
ଏତିକି କରିସାରିକି ସେ ଅଙ୍କ କରିବ।
ଏକ ନମ୍ବର ଦେଇଦେଇଛି।
ଅଙ୍କ କରିବ ବୋଲି ସେ 1 ନମ୍ବର ଦେଇକି ରଖିଛି। ଏତିକି କରିସାରିଲା ପରେ ସେ ଅଙ୍କ କରିବ।
କଣ ଚାଲିଛି?
ଆରେ ତୁ বল খেলা দেখতে আসছি এ?
এসব বিয়ে বাড়ি গিয়ে এলো, ঠান্ডা লেগেছে।
হ্যাঁ, এখন তো শীতের সময় ঠান্ডা লাগবে। এই দেখ বাবা।
তো পম্পে যায়নি তো কদিন, হ্যাঁ? ওই বিয়ে বাড়ি গেলো, ভাগ্নির বিয়ে হলো।
মানে গিয়েছিল নাকি? হ্যাঁ।
বিয়ে হলো।
ଆଉ ଭାଇ নাই। হ্যাঁ। ବାସ୍, କୁଆଡ଼େ ଗଲା? ଚାଲ ଯାଉଛି। দেখলি তো দাদারা কিরকম খেলা করছে?
ସେ ଠାକୁର ଦେଖତେ ଆସିଥିଲା ଭାଇ। ଏ ରନ୍ କଲେ, ରନ୍ କଲେ, ରନ୍ କଲେ, ଦୌଡ଼ିଲେ, ଦୌଡ଼ିଲେ ପୁଣି।
40 ରନ୍ କଲେ ମୁନି। ଆଉ 8 ରନ୍ କରିଦେଲେ ମୁନି।
ୱିକେଟ୍ ହେଇଯାଇଛନ୍ତି ଏବାର ରୋହିତ ଶର୍ମା, ମିଡିଲ ୱିକେଟ୍।
ଆଉ ତିନିଟା ବଲର 8 ରନ୍ ଦରକାର।
ହୁଁ, ଦେଖିବା।
ଦୌଡ଼ୁନୁ ବା। ଆଉ 4 ରନ୍ ଦରକାର।
ଚୌକା ପିଟି ଦେଇଛନ୍ତି।
ଚାରି ଛକା।
ଦିଟା ବଲର 4 ରନ୍ ଦରକାର।
ଦୌଡ଼ୁନୁ ବା।
ରନ୍ ରନ୍ ଯାଇକି ଦୌଡ଼ିକି। ଆଉଟ ହେଇଗଲେ।
ରନ୍ ଆଉଟ୍ କରିଦେଲା।
ମାନେ ମୋର ରଙ୍ଗ କଳା, my colour COLOUR colour.
Paratha କରୁଛନ୍ତି ଆମର ବାବୁ।
ଛେଡ଼ା ପରଟା।
ହୁଁ, ପରଟାର ଗୁଲା।
ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଗୁଡୁ ଆମର ଏଠି ପାଠ କିଛି ତାର ସକାଳ ପାଠ ଥିଲା, ଟ୍ରାନ୍ସଲେଟ୍ କରୁଛି।
ବଡ଼ ବଡ଼ ଗୁଲା କରାହେଇଛି। ପରଟା
ଆଉ ଏଠି ଆମର ବାବୁ
କଣ କହିନି?
ମୋ ରଙ୍ଗ କଳା, ମୋ ଭାଇର ରଙ୍ଗ ଧଳା। ମୁଁ ତ ଧଳା ଅଛି, ନନା ତ କଳା ଅଛି।
ନନା କଳା ନା କଣ? ଦେଖିଥିଲି ନନା।
ଶ୍ୟାମଳ କଲର।
ତୋର ଟିକେ କମ୍। ହଁ, ସିଏ ମୁଁ ଗୋଟେ ବାକ୍ୟ ଦେଇଛି ତତେ।
ମୋର ରଙ୍ଗ କଳା, ମୋ ଭାଇର ରଙ୍ଗ ଧଳା।
ହଉ।
ତାପରେ ମୋ brother BROTHER ରଙ୍ଗ colour is white, WITE white. ତାପରେ ହଂସର ରଙ୍ଗ ଧଳା ସେଟା।
ଏଠି କାଟିଦେଲେ ଟିକେ ଖନ୍ତି ରଖିଛନ୍ତି।
ଦେଖିଆ ଟିକେ କେମିତି କରୁଛନ୍ତି।
ବାବା, ଏଇଭଳିଆ ଦୋକାନରେ କରନ୍ତି।
ତାକୁ ମୁଡ଼ି ମୁଡ଼ିକା ନେଇଗଲେ, ନେଇଯାଇକିରି ହେଇବା।
ଦେଖୁନ। ଦୋକାନରେ କେମିତି କରନ୍ତି ଦେଖ।
ଦୋକାନୀ ଏଇଭଳିଆ ପରଟା କରୁଛନ୍ତି, ସେଥିପାଇଁ ଆମର ବାବୁ ଗୋଟେ ସାଇଟିର କାଟିଦେଲେ ଟିକେ, ତାପରେ ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ନେଇ ଆସିଲେ।
ଦୋକାନୀ ଲୋକ। ତାପରେ କଣ କରିବେ?
ଦେଖୁନୁ କଣ ତାପରେ କରିବେ। ଦେଖ, ଦେଖୁନୁ।
ଏଭଳିଆ।
ଯାଉଛନ୍ତି ନା, ସବୁ ଦେଖୁଛନ୍ତି ପରଟା।
ବାବା, ସେଇଠି ନହେଲେ ବସିକି ତମେ ବେପାର ଗୋଟେ ବାଣିଜ୍ୟ କରୁନ।
ଫଡା ଫଡା ବାହାରିଯିବ ଆଉ।
ଫେଣି ପୁଣିଆ ଫଡା ଫଡା ହେଇକି ସେ ବାହାରିବ।
କେତେ ନରମ ଦେଖୁନ, ହାତକୁ ଦେଖ।